2024ରେ ବିଜେଡିମୁକ୍ତ ହେବ ଓଡ଼ିଶା। ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଓଡ଼ିଶା ସରକାରଙ୍କ ବିରୋଧରେ ଚାର୍ଜସିଟ ତିଆରି କରିବ ବିଜେପି। ଜନତାଙ୍କ ଆଗରେ ଉପସ୍ଥାପନ କରାଯିବ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାରର ଫର୍ଦ୍ଦ। ପୂଜା ପରେ ଲଢ଼େଇ ଜୋରଦାର ହେବ ବୋଲି ସେ କହିଛନ୍ତି। ବିଜେପିକୁ କଡ଼ା ଜବାବ ଦେଇଛି ବିଜୁ ଜନତା ଦଳ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଓଡ଼ିଶାକୁ ବିଜେଡିମୟ କରାଯିବ। ବିରୋଧୀ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେଥିରେ ବିଜୁ ଜନତା ଦଳର ଯାଏ ଆସେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦୃଷ୍ଟିଭଙ୍ଗୀକୁ ନେଇ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ନେତା ଏବଂ କର୍ମୀ। ମାସେବ୍ୟାପୀ ପଦଯାତ୍ରା ସମୟରେ ଲୋକଙ୍କ ପାଖରେ ସୁଶାସନର ବାର୍ତ୍ତା ପହଞ୍ଚାଯିବ।
ସେଟା ଗୋଟେ ଚତୁରତା ସହିତ ବିଜେଡି ସେ ମେସେଜ ଦିଏ ସବୁବେଳେ। ଯେତେବେଳେ କଂଗ୍ରେସ ଆମ ସହିତ ଅଛି, କେତେବେଳେ ବିଜେପି ଆମ ସହିତ ଅଛି। ଏଇଟା ରାଜନୀତିରେ ତ ଚାଲେ, କିନ୍ତୁ ଆମେ କହୁଛୁ ଯେ ବଡ଼ କଥା ନୁହେଁ ବିଜେପି ବିଜେଡ଼ିର କଥା, ହେଉଛି ଓଡ଼ିଶାର ଲୋକ ଆଜି ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ତାଙ୍କୁ ପ୍ରଭାବିତ ହେଉଛନ୍ତି, ସେଇଟା ହେଲା ବଡ଼ କଥା। 22 ବର୍ଷରେ ଆମେମାନେ କେଉଁ ପ୍ରକାର ଓଡ଼ିଶାକୁ କ୍ଷତି କରିଛି ନବୀନ ପଟ୍ଟନାୟକ, 24ରେ ବିଜେଡିମୁକ୍ତ ହେବ।
ସେ ଯେ ନବୀନ ବାବୁଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି, ସେ ବିରୋଧୀ ନାଁ ନ ନେଇକିରି ସବୁବେଳେ ନିଜର ଯୋଜନା। ଦଳର ମଧ୍ୟ ସେଇ ମୁଦ୍ଦା ଅଛି, ଆମେ କ'ଣ କରିଛୁ, କ'ଣ କରିବୁ, କ'ଣ କରିବା ତାକୁ ଦେଖିବୁ, ଆଲୋଚନା ପର୍ଯ୍ୟାଲୋଚନା କରିବୁ।
ବିଜେଡିମୁକ୍ତ କରିବ ଓଡ଼ିଶାକୁ।
ଆମେ।